ଆମ ଜାତିର ଗର୍ବ ଆଉ ଗୌରବର ମହାନାୟକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ସମାରୋହ କଳିଙ୍ଗ ଭାରତୀ ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିଲା। ଗୋଟିଏ ସପ୍ତାହ ଧରି କଟକର ମିଶନ ରୋଡ ସ୍ଥିତ ଭଞ୍ଜ ମଣ୍ଡପଠାରେ ଏବର୍ଷ 79ତମ ଭଞ୍ଜ ଜୟନ୍ତୀ ପାଳନ କରାଯାଇଛି। କବି ସ୍ୱର୍ଗତ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ପ୍ରତିଷ୍ଠିତ ତଥା ସ୍ୱର୍ଗତ ପଦ୍ମଶ୍ରୀ ରଜତ କରଙ୍କ ଦ୍ୱାରା ପରିଚାଳିତ ଏହି ମହାନ ଆସରରେ ଓଡ଼ିଶାର ବହୁ ବିଜ୍ଞ, ପ୍ରାଜ୍ଞ ତଥା ରସଗ୍ରାହୀ ବ୍ୟକ୍ତିତ୍ୱମାନେ ଅଂଶଗ୍ରହଣ କରିଥିଲେ।
ଏହି ସାହିତ୍ୟ ଯଜ୍ଞରେ ଆମେ ଟିକେ ଟିକେ ଯାହା ଯାହା ଜ୍ଞାନ ଯଜ୍ଞ, ଆମେ ଯାହା ଯାହା ଜ୍ଞାନ ଜାଣିଛୁ ତାକୁ ବିତରଣ କରୁଛୁ ଏବଂ କହୁଛୁ।
ସୃଜିଣ ସ୍ୱହସ୍ତେ ଓଡ଼ିଆଙ୍କ ଭାଷା, ଗଢ଼ିଛ ଓଡ଼ିଆ ଜାତି, ତବ ଜନ୍ମସ୍ଥାନ ଓଡ଼ିଶାରୁ ଆନ, ଭାବିଲେ ବିଦରେ ଛାତି। କାରଣ 1936 ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପୂର୍ବରୁ ଓଡ଼ିଶା, ତା ପୂର୍ବରୁ ଗୋପବନ୍ଧୁ ଦାସ ଏହି କବିତାଟି ଲେଖିଥିଲେ। ତେଣୁ ସେ ଗଭୀର ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଯେଉଁ ଉପେନ୍ଦ୍ର ଭଞ୍ଜ, ଯାହାର ଜନ୍ମସ୍ଥାନ ଓଡ଼ିଶାରୁ ବାହାରେ ଥିଲା, କାରଣ ଆମେ ମାଡ୍ରାସ ପ୍ରେସିଡେନ୍ସିରେ ଗଞ୍ଜାମ ଜିଲ୍ଲାଟା ସେତେବେଳେ ଥିଲା।
କବି ସମ୍ରାଟଙ୍କ କୃତି ତଥା ସ୍ମୃତିର ଏହି ଆସରରେ କବି ସମ୍ରାଟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତଥା ଦୀପଦାନ କରି ଉତ୍ସବ ଆରମ୍ଭ ହୋଇଥିଲା। ଅତିଥିମାନଙ୍କ ମଧ୍ୟରେ ଥିଲେ ବରିଷ୍ଠ ପାଲାକାର ସୁରେନ୍ଦ୍ର ମୋହନ ଛୋଟରାୟ, ପ୍ରଫେସର ବାଉରୀବନ୍ଧୁ ସାହୁ, ପ୍ରଭାତ କୁମାର ନନ୍ଦ, ସଭାପତି ଡାକ୍ତର ଶୈଳେଶ୍ୱର ନନ୍ଦ, ଡାକ୍ତର ଅଂଶୁମାନ କର, ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାନ୍ତି, ଅଧ୍ୟାପକ ଅନୁପ ମାର୍ଥା ପ୍ରମୁଖ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ। ସମସ୍ତେ ଏଠାରେ ନିଜର ବକ୍ତବ୍ୟ ପ୍ରଦାନ କରିବା ସମୟରେ ପଦ୍ମଶ୍ରୀ ସ୍ୱର୍ଗତ ରଜତ କରଙ୍କ ଅନୁପସ୍ଥିତିକୁ ସ୍ମୃତିପଟରେ ସଞ୍ଚାରଣ କରିଥିଲେ। ଅନ୍ୟପକ୍ଷରେ ଭିନ୍ନ ଭିନ୍ନ ଦିବସରେ ପାଲା, ଦାସକାଠିଆ ଆଦି ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟାରେ ଆଧ୍ୟାତ୍ମବାଦୀ ଯୋଗ ଦେଇଥିଲେ।
ଆବାଲ୍ୟରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମୋର ପ୍ରିୟ କବି। ତେଣୁ ମୁଁ ବିଶେଷତଃ ଷଷ୍ଠ କ୍ଲାସ୍ରୁ ଯେତେବେଳେ ବୁଝୁନଥିଲି ଭଞ୍ଜ ସାହିତ୍ୟ, ସେତେବେଳେ ଆବୃତ୍ତି କରିକିରି ଆନନ୍ଦ ପାଉଥିଲି। ଓ ଏବେ ବର୍ତ୍ତମାନ ଯାହା ଦେଖୁଛି, ଆମ ଯୁବକମାନେ ଆଉ ଅନ୍ତତଃ ଯୁବ ଅଧ୍ୟାପକ ଅଧ୍ୟାପିକାମାନେ, ଏମାନେ କିଛି ଅନ୍ତତଃ ଭଞ୍ଜ ସାହିତ୍ୟକୁ ଆୟତ୍ତ କରିପାରୁଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।